ଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ। ଏହାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବମୁଖର ହୋଇଉଠିଥିଲା। ତେବେ ରାମନବମୀ ପାଳନର ଉଦ୍ଦେଶ୍ୟ ହେଉଛି ଶ୍ରୀରାମଙ୍କ ଆଦର୍ଶକୁ ମନେ ପକାଇବା, ଆମ ନିତିଦିନିଆ ଜୀବନରେ ଏହାକୁ ପାଳନ କରିବା, ଆମ ସମାଜରେ ଦେଖାଦେଉଥିବା ଅନେକ ସମସ୍ୟାର ସମାଧାନ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦର୍ଶକୁ ମାନିବା। ବାପା ମାଙ୍କ କଥା କିପରି ପାଳନ କରାଯାଏ ତାହା ପ୍ରଭୁ ଶ୍ରୀରାମଙ୍କ ଠାରୁ ଶିଖିବା ଉଚିତ। ଏନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ରାମନବମୀ ପାଳିତ ହୋଇଯାଇଛି।
ପବିତ୍ର ରାମନବମୀ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ଜନ୍ମଦିନ। ଆଜି କେବଳ ଏ ବାରିପଦା ସହର ନୁହେଁ, ସାରା ଭାରତ ବର୍ଷରେ ଏହାକୁ ଆନନ୍ଦର ଉଲ୍ଲାସ ସହିତ ପାଳନ କରାଯାଉଛି।
ଇଏ ରାମନବମୀ ଆଉ ଇଏ ଯାତ୍ରା ଯେ ଅଛି, ଆମର ହିନ୍ଦୁ ଧର୍ମ ସନାତନ ଧର୍ମକୁ ଆମେ ମାନେ ଏକଜୁଟ କରି ଆମେ ଏଇଟା ଇଏ ରାମନବମୀ ପାଇଁ କଲେ ଇଏ ଭଲ ହେବ। ସନାତନ ଧର୍ମ ଆମର ମେନ୍ ଧର୍ମ। ରାମନବମୀ ହେଲା ଆମର ଗୋଟେ ପୂଜା କରିବା କରି ଆମେ ଏଠି ମାନେ ସବୁ ଏଇନା ଯାତ୍ରା କରିବା।
ହିନ୍ଦୁ ଜାତିର ପରମ ଆରାଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ, ଯିଏ ହିନ୍ଦୁ ହୃଦୟର ସ୍ପନ୍ଦନ। ତେଣୁ ଆଜି ସମସ୍ତ ହିନ୍ଦୁ ଜାଗ୍ରତ ଉଲ୍ଲସିତ। ତେଣୁ ଆଜି ଏପରି ଗୋଟେ ଭବ୍ୟ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଗଲା ଦିଗପହଣ୍ଡି ନଗରରେ।
ଭଗବାନ ରାମଚନ୍ଦ୍ର ନିଜେ ଜଣେ ଶକ୍ତି ସାଧକ ଅଟନ୍ତି। ମା ସୀତାଙ୍କୁ ସିଏ ଜଗତର କଲ୍ୟାଣ ପାଇଁ ସମର୍ପିତ କରି, ଜଗତ କଲ୍ୟାଣ ପାଇଁ ନିଜର ସ୍ତ୍ରୀ ହେଲେ ବି ମା ସୀତାଙ୍କୁ ଶକ୍ତି ରୂପରେ ସମର୍ପିତ କରି ଜଗତ କଲ୍ୟାଣ ପାଇଁ କାର୍ଯ୍ୟ କରିଥିଲେ।
ଆମର କାକଟପୁର ବ୍ଲକରେ ସମସ୍ତେ ଉତ୍ସୁକମୁଖ ହେଇକି ଆନନ୍ଦରେ ବର୍ତ୍ତମାନ ଆମର ରାମନବମୀ ପାଳନ କରୁଛନ୍ତି। ଏହା ଏକ ଶାନ୍ତିର ବାର୍ତ୍ତା, ସବୁ ସନାତନୀମାନଙ୍କୁ ଜାଗ୍ରତ କରିବାର ଆଶା।
ଏହି ଉପଲକ୍ଷେ ଶହ ଶହ ଶ୍ରଦ୍ଧାଳୁ ଆମ ସହିତ ଏକତ୍ରିତ ଅଛନ୍ତି। ସେମାନଙ୍କୁ ନେଇ ଜୟ ଶ୍ରୀରାମ ନାରା ଦେଇ ଆମେ ଆଗକୁ ବଢ଼ୁଛୁ।
କ'ଣ ଏହାର ଉଦ୍ଦେଶ୍ୟ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଦେଶରେ ହିନ୍ଦୁସ୍ତାନ ଆମର ହିନ୍ଦୁତ୍ୱ ବଜାୟ ରଖିବା ପାଇଁ ଯେଉଁ ପ୍ରଭୁ ନାରା ନେଇଥିଲେ, ସେଇ ନାରାକୁ ନେଇ ଆମେ ଆଜି କାକଟପୁର ଏକ ଶୋଭାଯାତ୍ରା ବାହାରିଛୁ।
ଭାରତବର୍ଷ କଣ, ସମଗ୍ର ବିଶ୍ୱରେ ମଧ୍ୟ ସମସ୍ତେ ଚାହାନ୍ତି ଯେ ରାମରାଜ୍ୟ କେମିତି ପ୍ରତିଷ୍ଠା ହେବ। ଏହି ରାମରାଜ୍ୟ ପ୍ରତିଷ୍ଠାର ଉଦ୍ଦେଶ୍ୟରେ ସମଗ୍ର ଭାରତ ବର୍ଷର ଯେତେ ହିନ୍ଦୁ ସନାତନୀ ଅଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ଭାବନା, ଯେମିତି ରାମରାଜ୍ୟ ପ୍ରତିଷ୍ଠା ହେବ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରା, ଦିଗପହଣ୍ଡିରୁ ରଞ୍ଜନ ସେଠୀ, ଝାରସୁଗୁଡ଼ାରୁ ମନୋଜ କୁମାର ଓ ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।